ପୁରୀରେ ପ୍ରଥମ କୋରୋନା ପଜିଟିଭ ଚିହ୍ନଟକୁ ଆଜି ପୂରିଲା ବର୍ଷେ। ଗତ ବର୍ଷ ଆଜିର ଦିନରେ ପିପିଲିର ଦାନଗୋହିରୀ ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ଜଣେ ନିଜାମୁଦ୍ଦିନ ଫେରନ୍ତା। ଆଉ ପୁରୀ ଜିଲ୍ଲାର ପ୍ରଥମ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା। ତାପରେ ସଟ୍ଡାଉନ୍, ଲକଡାଉନ୍ ସହ ଶ୍ରୀମନ୍ଦିର ଦର୍ଶନ ଉପରେ ଲାଗିଥିଲା କଟକଣା। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ସ୍ୱର୍ଗଦ୍ୱାରରେ ଲଗାଯାଇଥିଲା କଟକଣା। କୋରୋନା ପଜିଟିଭ ଥିବା ଶବ ଓ ବାହାର ଜିଲ୍ଲାର ଶବଦାହ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା। କୋଭିଡର ସ୍ଥିତିକୁ ନେଇ ପ୍ରଶାସନ ପକ୍ଷରୁ hospital, Covid care centre, care home ଓ ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିଲା। ପୁରୀ ଜିଲ୍ଲାରେ ବେଶୀ ସଂକ୍ରମିତ ହୋଇଥିଲେ ପେଣ୍ଠକଟାର ମତ୍ସ୍ୟଜୀବୀ। ସଙ୍ଗରୋଧକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିବା ସହ ପୋଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କରି 50ରୁ ଅଧିକ ଗିରଫ ହୋଇଥିଲେ। ହେଲେ ଏବେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇଛି। ଆଉ ଟିକା ଦେବା ପାଇଁ ପ୍ରଶାସନକୁ ଅନୁରୋଧ ବି କରିଛନ୍ତି। କୋଭିଡକୁ ନେଇ ସବୁଠୁ ବେଶୀ ପ୍ରଭାବିତ ହୋଇଥିବା ହୋଟେଲ ଶିଳ୍ପରେ ସୁଧାର ଆସିଥିବା ବେଳେ ଏବେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଇ ଦେଲାଣି। କୋଭିଡକୁ ନେଇ ପୁଣି ପରିବର୍ତ୍ତନ ହୋଇଛି ଏସ୍ଓପି। ପ୍ରତି ରବିବାର ଶ୍ରୀମନ୍ଦିରକୁ ସାନିଟାଇଜେସନ କରାଯିବା ସହ ସାଧାରଣ ଦର୍ଶନ ଆଦି ବନ୍ଦ ରହିବ। କୋଭିଡର ସ୍ଥିତି ଦେଖି ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯାଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ପ୍ରଥମେ ଗୋଟେ ଶିକ୍ଷା ଦେଇଥିଲା, ତାପରେ ଆମେ କେମିତି କୋଭିଡ଼ ମ୍ୟାନେଜମେଣ୍ଟ କରିବୁ ଜିଲ୍ଲାର, ତାପରେ ସମସ୍ତ ଧୀରେ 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 ସବୁ ବ୍ୟବସ୍ଥା କରାହେଲା। କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସବୁ ଜାଗାରେ ଏନଫୋର୍ସମେଣ୍ଟ କରିବା ଏବଂ ଲୋକମାନଙ୍କୁ ସଚେତନ କରାଇବା, ଏସବୁ ଜିନିଷ କରାହେଇଥିଲା। ତା ଛଡ଼ା ଧୀରେ ଧୀରେ ଯେତେବେଳେ ନମ୍ବର କୋଭିଡ଼ କେସେସ୍ ବଢ଼ିଲା, ସେତେବେଳେ ସବୁ ହସ୍ପିଟାଲ ମଧ୍ୟ ଆମେ ଏଠାରେ ସବୁ ଜାଗାରେ ଆମର ମାନେ କୋଭିଡ଼ କେୟାର ହସ୍ପିଟାଲ କରାହେଇଥିଲା, କୋଭିଡ଼ କେୟାର ସେଣ୍ଟର କରାହେଇଥିଲା।
ପୁରୀ ଜିଲ୍ଲାର ଫାଷ୍ଟ କେସ୍ ଯେଉଁ ଦାନଗୋହିରୀର ହେଇଥିଲା, ସେ ଦାନଗୋହିରୀ କେସ୍ ପିପିଲି ବ୍ଲକର ଯେଉଁ ହେଇଥିଲା, ସେଥିରେ ପ୍ରଶାସନ ପ୍ରଥମ କେସ୍କୁ କିଭଳିଆ ଟ୍ୟାକେଲ୍ କରିଥିଲା, ଅନୁଭୂତି ମନେ ପଡ଼ୁଛି ଯେ ଭୋର ରାତିରେ ଆମେ ଜାଣିଲୁ, ସକାଳ ବେଳକୁ ସେ ପହଞ୍ଚିଥିଲୁ। ରାତି ସାରା ହେଉଛି କେଉଁ ଭଳିଆ ଷ୍ଟ୍ରାଟେଜି କରାଯିବ, କେଉଁ ଭଳିଆ କଣ୍ଟେନମେଣ୍ଟ କରାଯିବ, ସେ ଜିନିଷ କରାହେଇଥିଲା। ଆମେ ଚାହୁଁଛୁ, ପ୍ରଶାସନ ଚାହୁଁଛୁ ଆଉ ସେଭଳିଆ ଜିନିଷ ନ ଦେଖିବା ପାଇଁ ପଡ଼େ। ସେଥିପାଇଁ ସମସ୍ତେ ଠିକ୍ ଭାବରେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଫଲୋ କରିବେ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ବର୍ଷେ ତଳେ ଯେଉଁ କୋଭିଡ଼ ବାହାରିଥିଲା, ସଂକ୍ରମଣ ହେଇଥିଲା, ଲକଡାଉନ୍ ହେଇଥିଲା, ସଟଡାଉନ୍ ହେଇଥିଲା, ଆମର ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହେଇଗଲା ଏବଂ ଆମର କର୍ମଚାରୀମାନଙ୍କୁ ଆମେ ବହୁତ କଷ୍ଟରେ ଦରମା ଦେବାକୁ ସକ୍ଷମ ହେଲୁ।
ଯେତେବେଳେ କୋଭିଡ଼ ଆରମ୍ଭ ହେଇଥିଲା, ସେହି ସମୟରେ ବହୁତ ଗୁଡ଼ାଏ ସମସ୍ୟା ଦେଖାଯାଇଥିଲା। ଲୋକମାନେ ଅବୁଝା ଲୋକ, ଅଶିକ୍ଷିତ ଲୋକ, ତେଣୁ ସେହି ସମୟରେ ବହୁତ ପାଟିତୁଣ୍ଡ ଗଣ୍ଡଗୋଳ ମଧ୍ୟ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ଆୱାରନେସ୍ ପାଇଲେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ସାମାଜିକ ତରଫରୁ ପାଇବା ପରେ ସେମାନେ ସମସ୍ତେ ସଚେତନ ହେଲେ ଏବଂ ସମସ୍ତେ କୋଭିଡ଼ର ନିୟମ ମାନିଲେ।